ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପିଲା ବେଳର କାହାଣୀକୁ ନେଇ ରଚିତ ୩୨ ମିନିଟର ଫିଲ୍ମ ଚଲୋ ଜିତେ ହେଁ'ରେ ସ୍ୱତନ୍ତ୍ର ପ୍ରଦର୍ଶନ କରାଯାଇଛି। ଉତ୍କଳ କନିକା ଗ୍ୟାଲେରିଆ ପିଭିଆର୍ରେ ଏ ଫିଲ୍ମ ପ୍ରଦର୍ଶନ କରାଯାଇଥିବା ବେଳେ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ଜଗା ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର ଏବଂ ବିଜେପିର ତୁଙ୍ଗ ନେତାମାନେ ଏହି ଚଳଚ୍ଚିତ୍ରଟି ଦେଖିଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀରେ ପ୍ରଭାବିତ ବାଳକ ମୋଦି ପ୍ରାୟ ସମସ୍ତଙ୍କୁ "ତୁମ କିସ୍କେ ଲିଏ ଜିତେ ହୋ" ପ୍ରଶ୍ନ ପଚାରୁଥିବା ଦେଖାଯାଉଛି। ଫିଲ୍ମରେ ମୋଦିଙ୍କ ଜନ୍ମସ୍ଥାନ ଗୁଜରାଟର ଭଦନଗର ସ୍କୁଲ, ତାଙ୍କ ବାପାଙ୍କ ସହ ଚା ବିକୁଥିବାର ରେଳ ଷ୍ଟେସନକୁ ମଧ୍ୟ ସ୍ଥାନିତ କରାଯାଇଛି। କେଉଁପରି ଭାବରେ ଛୋଟବେଳୁ ମୋଦି ଅନ୍ୟର ଦୁଃଖ ଦେଖିପାରୁନଥିଲେ, ତାହା ଏହି ଚଳଚ୍ଚିତ୍ରରେ ଦର୍ଶାଯାଇଛି।
ଦେଖନ୍ତୁ, ହମ୍ ଜିତେ ହେଁ ଗୋଟେ ବହୁତ ଇନ୍ସପାୟାରିଂ ମୁଭି ଥିଲା। ମୋଦିଜୀଙ୍କର ବାଲ୍ୟକାଳର ଜୀବନ ଉପରେ ଯେଉଁ ମୁଭି ଡକୁମେଣ୍ଟାରୀ ତିଆରି ହେଇଛି, ଏଇଟା ଆମ ସମସ୍ତଙ୍କ ପାଇଁ ବହୁତ ଶିକ୍ଷଣୀୟ। ଯେଉଁ ହମ୍ ଜିତେ ହେଁ ମୁଭିକୁ ଆଜି ଆମେ ସମସ୍ତେ ଏ ପ୍ରେକ୍ଷାଳୟ ଭର୍ତ୍ତି ହେଇକି ଦେଖିଲୁ, ସେଥିରେ ଆମେ ତାଙ୍କର ପିଲାବେଳର ଏଭଳିଆ ଅଣଶୁଣା କାହାଣୀ କିଛି ଶୁଣିଲୁ ଆଉ ଦେଖିଲୁ, ଯେଉଁଟା ଆମେ ବହୁତ ଆମକୁ ପ୍ରଭାବିତ କଲା।
ଭାରି ଇନ୍ସପାୟାରିଂ ମୁଭି ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦିଜୀଙ୍କର ଏବେ ବି ଯେକୌଣସି କାର୍ଯ୍ୟ କରନ୍ତି, ଅନ୍ୟକୁ ପ୍ରଭାବିତ କରୁଛି। ସାରା ଭାରତବାସୀ ନୁହେଁ, ସାରା ବିଶ୍ୱବାସୀ ମଧ୍ୟ ତାଙ୍କର ନେତୃତ୍ୱ ଉପରେ ସେ ଯେଉଁ କଥା ଡେ ଟୁ ଡେ ତାଙ୍କ ଲାଇଫରେ ଯେଉଁ ଯେଉଁ କଥା ବି କରୁଛନ୍ତି, ଖାଲି ଦେଶ ପାଇଁ ନୁହେଁ, ବିଶ୍ୱବାସୀଙ୍କ ପାଇଁ କି ସେଇଟା ଭାରି ଇନ୍ସପାୟାରିଂ। ସମସ୍ତଙ୍କୁ ଜାଣିଛନ୍ତି, ଆମର ସାରା ବିଶ୍ୱର ସର୍ବୋଚ୍ଚ ନେତା ସେଥିପାଇଁ ମୋଦିଜୀ ଅଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।